ସୋର ପୌର ପରିଷଦରେ ଆଜି ପ୍ରଚାରର ଶେଷ ଦିନ। ଆଜି ବାଲେଶ୍ୱର ଜିଲ୍ଲା ସୋର ପୌର ନିର୍ବାଚନର ପ୍ରଚାର ଶେଷ ଦିନ। ଏଠି ତିନି ଦଳ ବିଜେପି, କଂଗ୍ରେସ, ବିଜେଡି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି ବିଜେପି ବିଜେଡି ମଧ୍ୟରେ। ଏହି ଶେଷ ଦିନରେ ଆଜି ବିଜେଡି ଏବଂ ବିଜେପି ଦଳ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜ ସପକ୍ଷରେ ବିଶାଳ ରାଲି କରିଛନ୍ତି। ବିଜେପିର ମୁଖ୍ୟ ଆକର୍ଷଣ ଥିଲା ଚଳଚ୍ଚିତ୍ର ଅଭିନେତ୍ରୀ ଚିନା। ବିଜେଡି ଦଳର ଆକର୍ଷଣ ମାନ୍ୟବର ବିଧାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ। ଆଗକୁ ବାକି ରହିଲା ଭୋଟର କାହାକୁ ନିର୍ବାଚିତ କରୁଛନ୍ତି।
ଆଜି ପ୍ରଚାର ଯେହେତୁ ଶେଷ ଦିନ, ସେଥିପାଇଁ ଆଜି ବାଇକ୍ ଶୋଭାଯାତ୍ରା ଆମେ ରଖିଛୁ। ଇଏ 19 ଗୋଟି ୱାର୍ଡ଼କୁ କଭର କରିବ ଏବଂ ଇଏ ଯେହେତୁ ପ୍ରଚାର କମ୍ ସମୟ ଥିଲା, ତେଣୁ ଆମେ 19 ଗୋଟି ୱାର୍ଡ଼କୁ କଭର କରିବା ପାଇଁ ଆଜି ବାଇକ୍ ଶୋଭାଯାତ୍ରା କରୁଛୁ। ଭୋଟରଙ୍କ ଆଶା ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପୌର ପରିଷଦ ଅଧିକାର କରିବୁ। ଇଏ କିଛି ମିଥ୍ୟା ଭିତ୍ତିମୂଳ ଇଏ ବାବଦରେ କିଛି ନାହିଁ। ଏ ଯେହେତୁ ବିଜେଡ଼ି ଡରିଗଲାଣି, ତେଣୁ ଏସବୁ କଥାର କିଛି ଦାମ, ମାନେ କଥାର କିଛି ଦାମ ନାହିଁ। ତେଣୁ ଗୋଟେ ଭିତ୍ତିହୀନ ଇଏ ସବୁ ଖବର ଦେଉଛନ୍ତି।
ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।